ପ୍ରିୟ ଶ୍ରୋତା ବନ୍ଧୁ, ସୁଦୂରରୁ ମୋର ଶୁଭେଚ୍ଛା ସହ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ଏହି ନୂତନ ବିଷୟବସ୍ତୁଟିକୁ ଆପଣମାନଙ୍କ ପାଖକୁ ପ୍ରେରଣ କରୁଛି। ଶୁଣିଲା ପରେ ଆପଣ କେତେ ଖୁସି ହେବେ, ମତାମତ ଦେଲେ ଖୁସି ହେବି। ଆଜିର ନୂତନ ଅଧ୍ୟାୟଟି ହେଉଛି ପରମ ପୁରୁଷ କୃଷ୍ଣ, ତାଙ୍କର ଅଲୌକିକ ଦିବ୍ୟଲୀଳାରୁ କିଛି ଅଂଶ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ଆଜିର ବିଷୟବସ୍ତୁଟି ହେଉଛି ଶ୍ରୀକୃଷ୍ଣଙ୍କୁ ବ୍ରହ୍ମାଙ୍କର ପ୍ରାର୍ଥନା। ତେବେ ଶୁଣନ୍ତୁ, କେମିତି ଲାଗୁଛି ମୋତେ ମତାମତ ଦେବେ। ବ୍ରହ୍ମା କହିଲେ, ହେ ପ୍ରିୟ ପ୍ରଭୁ, ଆପଣ ଏକମାତ୍ର ପରମେଶ୍ୱର, ପୂଜ୍ୟ ଭଗବାନ। ତେଣୁ ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ଆପଣଙ୍କୁ ମୋର ବିନୀତ ପ୍ରାର୍ଥନା ଓ ପ୍ରଣାମ ଜଣାଉଛି। ଆପଣଙ୍କ ଶରୀରର ବର୍ଣ୍ଣ ବାରିପୂର୍ଣ୍ଣ ମେଘବର୍ଣ୍ଣ ସଦୃଶ। ଆପଣଙ୍କର ପୀତବର୍ଣ୍ଣର ପୋଷାକକୁ ବାହାରରୁ ଏକ ରୂପେଲି ବୈଦ୍ୟୁତିକ ଆଭା ଦ୍ୱାରା ଆପଣ ଖୁବ୍ ଉଜ୍ଜ୍ୱଳ ଦିଶୁଛନ୍ତି। ନନ୍ଦ ମହାରାଜାଙ୍କର ପୁତ୍ର, ଯେ କି ଶଙ୍ଖ, କୁଣ୍ଡଳ ଓ ମସ୍ତିଷ୍କରେ ମୟୂରପୁଚ୍ଛ ଧାରଣ କରି ମୋ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି, ତାଙ୍କୁ ମୁଁ ବାରମ୍ବାର ପ୍ରଣାମ ଜଣାଉଛି। ତାଙ୍କର ମୁଖମଣ୍ଡଳ ଖୁବ୍ ସୁନ୍ଦର। ସେ ଏକ ଶିରସ୍ତ୍ରାଣ ପରିଧାନ କରିଛନ୍ତି, ଏକ ବନଫୁଲମାଳ ଧାରଣ କରି ଏବଂ ହାତରେ କିଛି ଖାଦ୍ୟଦ୍ରବ୍ୟ ମଧ୍ୟ ଦଣ୍ଡାୟମାନ ହୋଇ ଠିଆ ହେଇଛନ୍ତି। ସେ ବେତବାଡ଼ି, ଶିଙ୍ଗା, ବେଣୁ, ବଂଶୀ ଧାରଣ କରନ୍ତି। ସେ ମୋ ସମ୍ମୁଖରେ କ୍ଷୁଦ୍ର ପଦ୍ମପାଦରେ ଦଣ୍ଡାୟମାନ ବି ହୋଇଛନ୍ତି। ହେ ପ୍ରିୟ ପ୍ରଭୁ କୃଷ୍ଣ, ଲୋକମାନେ କହନ୍ତି ଯେ ମୁଁ ସମସ୍ତ ବୈଦିକ ଜ୍ଞାନର ମାଲିକ ଏବଂ ମୁଁ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ରୂପେ ବିବେଚିତ। କିନ୍ତୁ ବର୍ତ୍ତମାନ ଏହା ପ୍ରମାଣିତ ହେଲା ଯେ ଆପଣ ବର୍ତ୍ତମାନ ମୋ ସମ୍ମୁଖରେ ଏକ କ୍ଷୁଦ୍ର ବାଳକ ତୁଲ୍ୟ ଦଣ୍ଡାୟମାନ ହୋଇଥିଲେ ସୁଦ୍ଧା ମୁଁ ଆପଣଙ୍କ ପୁରୁଷତ୍ୱକୁ ବୁଝିବା ଅକ୍ଷମ। ଆପଣ ଆପଣଙ୍କର ବାଳକ ବନ୍ଧୁ ଏବଂ ଗୋ ବତ୍ସାମାନଙ୍କ ସହ କ୍ରୀଡ଼ା କରନ୍ତି। ଏଥିରେ ଏହା ଜଣାପଡ଼େ ଯେ ଆପଣଙ୍କର ଶିକ୍ଷା ଦୀକ୍ଷା ବେଶୀ କିଛି ନଥିଲା। ଆପଣ ହାତରେ ଖାଦ୍ୟ ଧରି ଏବଂ ବାଛୁରୀମାନଙ୍କୁ ଖୋଜିବାରେ ଲାଗି ରହି ଏକ ଗ୍ରାମ ବାଳକ ସଦୃଶ ପ୍ରତୀୟମାନ ହେଉଛନ୍ତି। ତଥାପି ଆପଣଙ୍କ ଶରୀର ଓ ମୋ ଶରୀର ମଧ୍ୟରେ ଏକ ପାର୍ଥକ୍ୟ ପରିଲିଖିତ ହୁଏ। ମୁଁ ଆପଣଙ୍କ ଶରୀରର ଶକ୍ତିକୁ କଳନା କରିପାରୁନାହିଁ ପ୍ରଭୁ। ମୁଁ ବ୍ରହ୍ମ ସଂହିତାରେ କହିଛି, ଆପଣଙ୍କର ଶରୀର ଭୌତିକ ଶରୀର ନୁହେଁ। ତେଣୁ ଆପଣଙ୍କୁ ମୁଁ ବାର ବାର ପ୍ରଣାମ ଜଣାଉଛି। ହଁ ଶ୍ରୋତା ବନ୍ଧୁ, ଏହି ସୁନ୍ଦର ନୂତନ ଅଧ୍ୟାୟଟିକୁ ଶୁଣନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ନୂଆ କଥା ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି। ରହୁଛି, ନମସ୍କାର।